ଏହି କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ
ଓରିପ୍ଲାସ୍, ନିର୍ମଳ ଓ ନିରବଚ୍ଛିନ୍ନତାର ନିର୍ଭର ପ୍ରତିଶ୍ରୁତି।
Ankur, price ଓ କ୍ୱାଲିଟିରେ number 1. The Manahar Lal Pala Jewellers, the significance of purity.
Parkland Solar Private Limited.
Solar ଲଗାନ୍ତୁ, ବିଜୁଳି ବଞ୍ଚାନ୍ତୁ।
Highland Agro Private Limited.
ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ମନପସନ୍ଦ ଶିକ୍ଷାନୁଷ୍ଠାନ Eureka Study Centre.
Prakash Plastic, Beverly. Packet Drinking Water. Sudhashree Minerals and Nutrients Private Limited.
Padmavati Amusement Water Park and Resorts.
Siddhi Vinayak Public School, Baleswar.
SIDBI, Small Industries Development Bank of India.
Suprati Infra Ventures. Oripol Industry Limited.
ଆପଣଙ୍କ ନାଁଟା?
ସତ୍ୟନାରାୟଣ ମହାରଣା।
ଆଚ୍ଛା, ଆପଣ ମୁଖ୍ୟ ମହାରଣା କହିବେ?
ଆଜ୍ଞା।
ଆଚ୍ଛା, କେତେ ଦିନ ଲାଗୁଛି ରଥଟା ସାରିବା ପାଇଁ କାମ?
2 ମାସ।
ଆଉ କିଏ କିଏ ଅଛନ୍ତି?
ଆମର ଏବେ ତ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ପାଖାପାଖି 90 ଭାଗ କାର୍ଯ୍ୟ ସରିଯାଇଛି। ତାପରେ ଏବେ ଆମର ରଥ କପଡ଼ା ଘୋଡ଼ା ପାର୍ଶ୍ୱ ଦେବାଦେବୀ ଏମାନେ ଲାଗୁଛନ୍ତି। ତାପରେ ଆମର ଆମେ ଗଢ଼ିଥିବା ରଥର ଜଗନ୍ନାଥ ମହାପ୍ରଭୁ ବିଜେ କରି ଏଠୁ ଆଉ ଖୁସିର କଥା କିଛି ନାହିଁ। ତଥାପି ଖରା ବର୍ଷାକୁ ଖାତର ନ କରି ମାନେ ଏତେ ଇଏର ମାନେ ପୂର୍ଣ୍ଣ ଇଏର ଲାଗି ପଡ଼ୁଛୁ। ତାପରେ ପ୍ରଶାସନର ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି।
करार करवट बदल ले। ये निगाह जो आज उलझी है बहार में, वो खूबसूरती बेवजह तो नहीं। जानता हूं मैं तुम्हें सब पता है, यूं ही नहीं कहते बेटियों को पापा की परी। Exclusive collections from the Manharlal Pala Jewelers.
ଶସ୍ତା ପ୍ଲାଷ୍ଟିକ ବ୍ୟବହାର କରି ଆପଣଙ୍କ ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଉଛନ୍ତି କି? Don't compromise. Kitchenware ହଉ କି ବାଥରୁମ୍ ୱେର୍, 100% ଫୁଡ୍ ସେଫ୍ ମେଟେରିଆଲରେ ନିର୍ମିତ ଅଙ୍କୁର ହାଉସୱେର୍ ହିଁ ବ୍ୟବହାର କରନ୍ତୁ। 20 ବର୍ଷର ବିଶ୍ୱସ୍ତ ବ୍ରାଣ୍ଡ ଏବଂ ISO certified company Ankur, price ଓ କ୍ୱାଲିଟିରେ ନମ୍ବର 1।
ପୃଥିବୀ ତ ନାଚି ଉଠେ, ନାଚେ ଜଗତ ସାରା, ଯେବେ ଓରିପ୍ଲାସ ରେ ବହି ଆସେ ଏ ବିଶ୍ୱାସର ଧାରା।
ଓରିପ୍ଲାସ, ବିଶ୍ୱାସର ଧାରା।
Parkland Solar Private Limited. Parkland Solar Private Limited. Parkland Solar Private Limited.
Prakash Plastic.
Small Industries Development Bank of India.
Pradyumna Kumar Choudhury, DGM, SIDBI. ଦେଖନ୍ତୁ, ସିଡବି ହେଲା Small Industries Development Bank of India. Short ଫର୍ମରେ ଆମେ ସିଡବି କହୁ, ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ। ଇଏ ଗୋଟେ ଭାରତ ସରକାରଙ୍କର ଅର୍ଗାନାଇଜେସନ, ଯୋଉଟା କି ଏମଏସଏମଇ ସେକ୍ଟରରେ କାମ କରୁଛି। ଆଉ MSME means micro small medium entrepreneurs enterprises. ଯୋଉ ଇଣ୍ଡଷ୍ଟ୍ରି ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କାମ କରୁ। ଗୋଟେ ଭାରତ ସରକାରର ଅର୍ଗାନାଇଜେସନ। ଏହାର ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରରେ ଯେତେ ଇଣ୍ଡଷ୍ଟ୍ରିଜ ଅଛନ୍ତି, ଇଣ୍ଡଷ୍ଟ୍ରି ଏମଏସଏମଇ କ୍ଲଷ୍ଟରରେ, ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ହଉ, ମ୍ୟାରିନ୍ ଇଣ୍ଡଷ୍ଟ୍ରି ହଉ, ସେମାନେ ବା ଅଲଗା ଯୋଉମାନେ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସବସିଡି ପ୍ରୋଗ୍ରାମ ରହିଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଉ ସ୍କିମ୍ସ ରହିଛି ଭାରତ ସରକାରଙ୍କର, ସେଇଟା କିଭଳି ଭାବରେ ଲୋକ ଆମ ଇଣ୍ଡଷ୍ଟ୍ରିଜ ଭାଇମାନଙ୍କୁ ମିଳୁ, ତାର ସୁବିଧା ସେମାନେ କିଭଳି ଭାବରେ ନେଇପାରନ୍ତୁ, ସେ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଠାରେ ଆମେ ବାଲେଶ୍ୱର ବ୍ରାଞ୍ଚ ସିଡବିର ଆଜି ଓପନିଂ କଲୁ। 2047ର ବିକଶିତ ଭାରତ, ସେ ଉଦ୍ଦେଶ୍ୟ ନେଇକି ବିକଶିତ ଏମଏସଏମଇ କିଭଳି ଭାବରେ ଓଡ଼ିଶାରେ ହଉ, ସେ ଉଦ୍ଦେଶ୍ୟ ନେଇକି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଜି ବ୍ରାଞ୍ଚଟି ଓପନିଂ କରୁଛୁ।
ଭାଇ, ଆଉ ଇଆଡ଼େ ସିଆଡ଼େ କାହିଁକି ବୁଲିବା? ଏଠି ଯେଉଁ ପିଲାମାନେ ଯେଉଁ କଥା କହିଲେ, ଇଏ ସବୁ ସତ କଥା। ତେଣୁ ଏଇ ଯେଉଁ ୟୁରେକା ଷ୍ଟଡି ସେଣ୍ଟର, ତେଣୁ ମୁଁ ମୋ ଝିଅକୁ ଏଇଠି ହିଁ ଆଡ଼ମିସନ୍ କରେଇଦେବି ଭାବୁଛି।
ମୁଁ ବି କାହିଁ ବାକି ରହିବି? ମୋ ପୁଅଟାକୁ ବି ଏଇଠି ଆଡମିସନ କରିଦେବି।
ହଁ ଆଜ୍ଞା, ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ମନପସନ୍ଦ ଶିକ୍ଷାନୁଷ୍ଠାନ ୟୁରେକା ଷ୍ଟଡି ସେଣ୍ଟର।
It provides holistic education with excellence and empathy from Bal Vatika to STD 12 Science. It has a lush green campus which spreads over 8 acres of lands. A 4-story building with more 95 well-furnished rooms are there for imparting education to the students. Separate well-equipped labs are there for the scientific development and to meet the needs of 21st century skills.